ଆଇପିଏଲ୍ 2023ର ଆଜି ତଥା ରବିବାର ଦିନ ଖେଳାଯାଇଥିବା 51ତମ ମ୍ୟାଚ୍ରେ ଗୁଜୁରାଟ ଓ ଲକ୍ଷ୍ନୌ ଦଳ ପରସ୍ପର ମୁହାଁମୁହିଁ ହୋଇଛନ୍ତି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଉଭୟ ଦଳ ମଧ୍ୟରେ କଡ଼ା ଟକ୍କର ହେବା ଆଶା କରାଯାଉଛି। ସିଜିନରେ ଏହି ଦୁଇ ଦଳ ଦ୍ୱିତୀୟ ଥର ସାମ୍ନାସାମ୍ନି ହେଉଥିବା ବେଳେ ପ୍ରଥମ ମୁକାବିଲାକୁ ଗୁଜୁରାଟ ଦଳ 7 ରନରେ ଜିତି ନେଇଥିଲା। ବର୍ତ୍ତମାନ ସୁଦ୍ଧା ଗୁଜୁରାଟ ଦଳ ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନରେ ରହିଥିବା ବେଳେ ଲକ୍ଷ୍ନୌ ଦଳ ତୃତୀୟ ସ୍ଥାନରେ ରହିଛି। ଆଜିର ମ୍ୟାଚ୍ରେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି, ଯାହା ଆଇପିଏଲ୍ ଇତିହାସରେ ପ୍ରଥମ। ଆଜିର ମ୍ୟାଚ୍ରେ ଟସ୍ ପଡ଼ିବା କ୍ଷଣି ଜଣାପଡ଼ିଛି ଯେ ଉଭୟ ଦଳର ଅଧିନାୟକ ରହିଛନ୍ତି ପାଣ୍ଡ୍ୟା। ତାହେଲେ ଉଭୟ ଦଳର କପ୍ତାନୀ କରୁଥିବା ପାଣ୍ଡ୍ୟାଙ୍କ ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅସଲ କଥା ହେଲା, ଗୁଜୁରାଟ ଟାଇଟନର ନିୟମିତ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ରହିଥିବା ବେଳେ ଲକ୍ଷ୍ନୌ ଦଳର ଅଧିନାୟକ କୁନାଲ ପାଣ୍ଡ୍ୟା ରହିଛନ୍ତି। ନିୟମିତ ଅଧିନାୟକ କେ ରାହୁଲଙ୍କ ଆଘାତ କାରଣରୁ କୁନାଲ ପାଣ୍ଡ୍ୟାଙ୍କୁ ଲକ୍ଷ୍ନୌ ଦଳର ଦାୟିତ୍ୱ ଦିଆଯାଇଛି। ଆଇପିଏଲ୍ ଇତିହାସରେ ଏହା ପ୍ରଥମ ଥର ହୋଇଛି, ଯେଉଁଠି ଦୁଇ ଭାଇ ଅଲଗା ଅଲଗା ଦଳର ଦାୟିତ୍ୱ ନେଇ ପରସ୍ପର ସହିତ ମୁହାଁମୁହିଁ ହୋଇଛନ୍ତି। ଦେଖିବା ବଡ଼ ଭାଇ କୁନାଲ ପାଣ୍ଡ୍ୟା ଜିତୁଛନ୍ତି ନା ସାନ ଭାଇ ହାର୍ଦ୍ଦିକ ବାଜି ମାରୁଛନ୍ତି।